କଟକ ପାଖାପାଖି, ଭୁବନେଶ୍ୱର ପାଖାପାଖି ଏମିତି ଜାଗା ଅଛି। ମୁଁ ବି ଏଇ ଜାଗାକୁ ମାନେ ୟା ପୂର୍ବରୁ ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ଏଇଭଳିଆ ଜାଗା ଦେଖିଲି। ଏଠି ଶିଆଳ, ସିଆର, ଲଙ୍ଗଳ ସିଆର। ହଁ, ମାନେ ଗୋଟେ ଅଦ୍ଭୁତ ଜାଗା ଇଏ ଗୋଟେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଜାଗା ଏମିତି ଅଛି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତି କହିଥିଲି, କଟକ ଜିଲ୍ଲାରେ ଆଜି ବି ଏମିତି ଜାଗା ଅଛି ଯାହାକି ବହୁତ ଲୋକ ଜାଣନ୍ତିନି। ସେ ମଧ୍ୟରୁ ଇଏ ବି ଗୋଟେ ଜାଗା ଏମିତିକା, ଯାହାକି ପାଣ୍ଡବମାନଙ୍କ ମହାଭାରତ ଆଉ ପାଣ୍ଡବମାନଙ୍କ ସହିତ ଜଡ଼ିତ ଥିବା ଜାଗା। ଏବେ ଥିଲୁ ଆମେ ଗୁମ୍ଫେଶ୍ୱର ମହାଦେବଙ୍କ ପାଖରେ। ଜଳକା ପାହାଡ଼ରେ ଗୋଟେ ଏମିତି ଜାଗା ଅଛି, ଆପଣମାନେ ଜଳକା ପାହାଡ଼ର ମଣିନାଗ ଗୁମ୍ଫା ଜାଣିଥିବେ, ନଳି ଗୁମ୍ଫା ଜାଣିଥିବେ, ଇଭିନ୍ ପାଣ୍ଡବ ପଞ୍ଚୁ ପାଣ୍ଡବଙ୍କର ଯେଉଁ ମନ୍ଦିର ଅଛି ଭଗ୍ନ ଅବସ୍ଥାରେ, ସେଇଟା ବି ଜାଣିଥିବେ। କିନ୍ତୁ ଭୀମଙ୍କର ଲଙ୍ଗଳ ସିଆର ଗୋଟେ ଜାଗା ଅଛି ସେ ପାହାଡ଼ ଭିତରେ, ସେଇଟା ହୁଏତ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, କିନ୍ତୁ ଏବେ ପର୍ଟିକୁଲାର ସେଇ ଲୋକେସନକୁ ଆମେ ଯାଉଛୁ। ଏଇଟା ହେଉଛି ଟାଙ୍ଗି ରେଲୱେ ଷ୍ଟେସନ। ଆଗରେ ଆଗରେ ଚାଲ। ତ ପ୍ରିଭିୟସଲି ମୁଁ ଜଳକା ପାହାଡ଼ ଯେଉଁ ଆସିଥିଲି, ଆମର ଜଗତପୁର ଭିତରେ ମଧୁସୂଦନଙ୍କ ଗାଁ ଦେଇକି ଆସିଥିଲି। ଆଉ ଏବେ ଯଦି ଆପଣମାନେ ଏଇ ରୁଟ୍ଟା ପ୍ରିଫର୍ କରିବେ, ବହୁତ ଜଲ୍ଦି ଆସିକି ପହଞ୍ଚି ପାରିବେ ଆଉ ଇଜିଲି ପହଞ୍ଚି ପାରିବେ, ଏଠି ବେଶୀ କିଛି ପ୍ରୋବ୍ଲେମ୍ ବି ହେବନି। ଏବେ ଆମେ ଅଛୁ ପର୍ଟିକୁଲାର ଟାଙ୍ଗି କପିଳାସ ରୋଡ଼ ଜଙ୍କସନ୍, ଯେଉଁଟାକି ଟାଙ୍ଗି ରେଲୱେ ଷ୍ଟେସନ୍। ଏଇଟା ହେଉଛି କଟକରୁ ଚଣ୍ଡିଖୋଲ ଯିବା ପାଇଁ ଯେଉଁ ରୋଡ଼। ଏଇପଟେ ଅଛି ସିଧା ସିଧା ରାସ୍ତାଟା ବୋଧେ। ଏ ଲୋକେସନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କହିଦେଉଛି। ଡ୍ରିମ୍ସ କଲେଜକୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି, ସେଇ ରୋଡ଼ ଏଇଟା। ଖରା ପୁରା ମାରାତ୍ମକ ଖରା ହେଉଛି। ଏଇଠି ଗୋଟେ ବଢ଼ିଆ ଗେଟ୍ଟା ଅଛି। ଏ ଜାଗାଟା ନାଁ ହେଉଛି ଟିକରା। ମୁଁ ପ୍ରିଭିୟସଲି ଯେଉଁ ଆସିଥିଲି, ଏଇ ନଦୀ କୂଳ ରୋଡ଼ରେ ଆସିଥିଲି। ଏଇଟା ହେଉଛି ବିରୂପା ନଦୀ। ଏ ବିରୂପା ନଦୀ କୂଳରେ ଜଳୌକା ପାହାଡ଼ଟା ଅଛି। ଏଠି ଅଷ୍ଟପରି ଗୋଟେ ଗାଁଟେ ଅଛି। ଏକତା ହିଁ ବଳ। ମୁସଲିମ ଆଉ ହିନ୍ଦୁଙ୍କର ଯେଉଁ ଓମ୍ ଆଉ ତାଙ୍କର ଯେଉଁ ସିମ୍ବଲ, ସେ ଦୁଇଟା ଯାକ ଗୋଟେ ଜାଗାରେ ମେନସନ୍ ହେଇଛି। ଆଉ 2 ବର୍ଷ ପୂର୍ବରୁ ମୁଁ ଯେତେବେଳେ ଜଳୌକା ପାହାଡ଼ ଆସିଥିଲି ମଣିନାଗ ଗୁମ୍ଫା ଦେଖିବା ପାଇଁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ, ସେତେବେଳେ ମୁଁ ଏଇଠି ଛିଡ଼ା ହେଇକି ଇଣ୍ଟ୍ରୋଡକ୍ସନ୍ଟା ନେଇଥିଲି। ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ଟା ଏଇଠୁ ନେଇଥିଲି। ଆଉ ଆମର ଲିଟୁ ଭାଇ ଥିଲେ ସେ ସମୟରେ ମୋ ସାଙ୍ଗରେ। ଆଉ ସିଏ ବି ଗୋଟେ ଦିନ ଥିଲା। ଏଇଠି ଅଛି ଆଗରେ, ଏଇଠି ଏଇଠି ଏଇଠି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ଜଳକା ପାହାଡ଼ରେ। ଭାଇନା, ଏ ଯେଉଁ ଭୀମଙ୍କର କ'ଣ ଲଙ୍ଗଳ ସିଆର ଏଇପଟେ ଅଛି, ଆଗରେ କେଉଁଠି କହିଲେ? ଏମିତି ଗଲା ପରେ ସେପଟ ପାହାଡ଼ଟା। ଆଚ୍ଛା, କିଛି ଲେଖା ହେଇଛି କି ସେଠି, ଯେମିତି ଜାଣି ହେବ, ଯାଇ ହେବ ଯେମିତି?
ଶନି କତିକି ପୁରା ପଳାଅ, ଶନି ପଛପଟକୁ ଗଲେ ଯାଇ ସେ ଭୀମ।
ଶନିଙ୍କ ମନ୍ଦିର ପାଖରେ?
ହଁ, ପଛପଟେ।
ଆଚ୍ଛା। ତ ଯେତେବେଳେ ମୁଁ ଭୀମ ଲଙ୍ଗଳସିଆର ବିଷୟରେ ଜାଣିବାକୁ ପାଇଲି, ସର୍ଚ୍ଚ କଲା ଟାଇମ୍ରେ ମୋତେ ଜାଣିବାକୁ ମିଳିଲା କି ୟାରି ଉପରେ ଅଛି ବୋଲି, ୟାରି ଉପରେ। କିନ୍ତୁ ଏବେ ଏଇଠି ଭାଇନା ଜଣେ ଥିଲେ, ତାଙ୍କୁ ପଚାରିଲା ପରେ କହନ୍ତି ଶନି ମନ୍ଦିର ଗୋଟେ ଅଛି ଏଇଠି, ଶନି ମନ୍ଦିର ପଛପଟେ ଅଛି। ଭାଇନା, କେଉଁଠି ଭୀମଙ୍କ ଲଙ୍ଗଳସିଆରଟା? ସେଇ ପାହାଡ଼ଟା, ଏଇ ଗୋଟେ ରାସ୍ତା
ସେ ଶନି ପଛପଟେ ବୁଲିକି ଆସିବ।
ଏମିତିକା।
ଆଚ୍ଛା, ଠିକ୍ ଅଛି। ସେଇଟା ହେଉଛି ନଳି ଗୁମ୍ଫା। ଜଷ୍ଟ ନଳି ଗୁମ୍ଫା କ୍ରସ୍ କରିକି ଆସିସାରିଲା ପରେ ଆଗରେ ଏଇଠି ପଡ଼ିବ ଗୋଟେ ବାଟଟେ ବାଁ ପଟକୁ ଯିବା ପାଇଁ। ହଁ, ଏଇପଟେ ହେଇଥିବ ଆଉ ପଚାରିଦେବା, ଲୋକ ଆସୁଛନ୍ତି। ଶନି ମନ୍ଦିରଟା କେଉଁଠି? ଆଗରେ। ଏ ଯେଉଁ ଭୀମଙ୍କର ଲଙ୍ଗଳ ସିଆର ଗୋଟେ ଅଛି ଏଇ ପାଖାପାଖି କେଉଁଠି?
ହଁ, ନଙ୍ଗଳ ସିଆର ଏଇଟା।
ଏଇପଟେ ଯାଇହେବ ନା ସେ
ଏଇପଟ।
ବାଟ ଅଛି? ଆଚ୍ଛା, ଠିକ୍ ଅଛି।
ବାଇକ୍ ଫାଇକ୍ ଯାଉଛି ସେଠି, ତଳେ ବି ଘର
ଅଛି। ଏଇପଟେ ଗୋଟେ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ଗୋଟେ ବାଟଟା ଅଛି। ଏଇ ବାଟଟା I think, ଆମେ ଜାଣିନୁ, ତାଙ୍କ କହିବା ଅନୁସାରେ ଆମେ ଯାଉଛୁ। ଆଉ ଏଇ ଗୋଟେ କି ଭାଇ, ଏଇଗୋଟା ତ। ହଁ, ଏଇ ଏତିକି ବାଟ ଯିବାକୁ ପଡ଼ିବ, ଏ ଅଳ୍ପ ବାଟ ଯିବାକୁ ପଡ଼ିବ। ଆଉ ସେଇ ଯେ ଏଇଠି ରଖିଦେବା ଗାଡ଼ିଟା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭୀମ ଲଙ୍ଗଳ ସିଆର। ମାନେ ଭୀମ ଯେଉଁ ଟାଇମ୍ରେ ବୋଧେ ଚାଷ କରୁଥିଲେ, ସେଇ ଟାଇମ୍ରେ ବୋଧେ ଲଙ୍ଗଳ ସିଆରଟା ପଡ଼ିଥିଲା। କ'ଣ ସେ କଥା ମୁଁ କହିପାରିବିନି, କିନ୍ତୁ ଲୋକାଲିଟି ଲୋକଙ୍କ କଥା ହିସାବରେ ଏଇଟାକୁ ଭୀମ ଲଙ୍ଗଳ ସିଆର କୁହାଯାଉଛି। ଆଉ ମୁଁ ଆକ୍ଚୁଆଲି ଜାଣିନଥିଲି, ପର୍ଟିକୁଲାର ଲୋକେସନକୁ ଆସିକି ପହଞ୍ଚିଲା ପରେ ଜଣାପଡ଼ିଲା ଏଇ ଜାଗାଟା ଏଇଠି ଅଛି। କିନ୍ତୁ ଯେତେବେଳେ ମୁଁ ମ୍ୟାପ୍ରେ ସର୍ଚ୍ଚ କରୁଥିଲି, ତ ସେତେବେଳେ ଜଣାପଡ଼ିଲା ଜଳକା ପାହାଡ଼ରେ ଏ ଜାଗାଟା ଅଛି। କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଜଳକା ପାହାଡ଼ କ୍ରସ୍ କରିକି ଆସିସାରିଲା ପରେ ଗୋଟେ ପଡ଼ିବ ଗୋଟେ ପଡ଼ିଆଟେ, ପଡ଼ିଆ ସାଇଡ଼୍ରେ ଗୋଟେ ଶନି ମନ୍ଦିର ଅଛି। ଶନି ମନ୍ଦିର ସାଇଡ଼୍ରେ ଏଇ ପାହାଡ଼ ସାଇଡ଼୍ରେ ଗୋଟେ ରାସ୍ତାଟେ ଅଛି। ସେ ରାସ୍ତାରେ କିଛି ବାଟ ଆଇଲା ପରେ ଏମିତି ଗୋଟେ ବର ଗଛଟେ ପଡ଼ିବ। ଏଇଠି ଗୋଟେ ଛୋଟ ମନ୍ଦିରଟେ ଅଛି ଆଉ ଗୋଟେ ଚାଳିଆ ଘରଟେ ବି ହେଇଛି। ଭବିଷ୍ୟତରେ କ'ଣ ଥିବ କ'ଣ ନାହିଁ ମୁଁ କହିପାରିବିନି, ଚେଞ୍ଜ ବି ହେଇପାରେ। ତ ଏବେ ଯଦି ଆସୁଛନ୍ତି, 2024 କଥା ମୁଁ କହୁଛି, ତ ଏମିତି କିଛି ସିଚୁଏସନ୍ ଅଛି। ଆଉ ଆପଣମାନେ ଆସିବେ, ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ, ଏଇଠି ଗାଡ଼ି ପାର୍କିଂ କରିକି ଯାଇପାରିବେ। ଆଉ ତ ଏବେ ଯିବା ଉପରକୁ। କଥା ଯେତେବେଳେ ପାଣ୍ଡବମାନଙ୍କର ଆସେ ମହାଭାରତ ଟାଇମ୍ର, ତ ସେତେବେଳେ ପାଣ୍ଡବମାନେ ଯେଉଁ ଅଜ୍ଞାତବାସରେ ଥିଲେ 12 ବର୍ଷ, ସେଇ ଟାଇମ୍ରେ ବହୁତ ଜାଗା ବୁଲିଥିଲେ। ଆଉ ସେଥିମଧ୍ୟରୁ ଓଡ଼ିଶା ବି ଗୋଟେ ଜାଗା ଥିଲା। ଶୁଣିବାକୁ ମିଳେ ପାଣ୍ଡବମାନେ କେବଳ ମହେନ୍ଦ୍ରଗିରି ଆସିଥିଲେ, କିନ୍ତୁ କିଛି ପୌରାଣିକ କଥା ଅନୁସାରେ ଆଉ ଇତିହାସ ଅନୁସାରେ ଆଜି ବି ଏମିତି ବହୁତ ଜାଗା ଅଛି ଯେଉଁଠିକି ପାଣ୍ଡବମାନେ ଓଡ଼ିଶାର ମ୍ୟାକ୍ସିମମ୍ ଜାଗାକୁ, ମାନେ ବହୁତ ଜାଗାକୁ ଆସିବାର ଉଲ୍ଲେଖ ଅଛି, ମାନେ ଆସିବାର ପ୍ରୁଫ୍ ଅଛି। ତ ସେଥିମଧ୍ୟରୁ ମୁଁ ଗୋଟେ ଛୋଟ ଲିଷ୍ଟଟେ କରିଛି, କହୁଛି ସେଇଟା କେଉଁଠି କେଉଁଠି ଓଡ଼ିଶାର କେଉଁ କେଉଁ ଜାଗାକୁ ପାଣ୍ଡବମାନେ ଆସିଥିଲେ। ମାନେ ଆହୁରି ଅଧିକ ଜାଗା ଥିବ, କିନ୍ତୁ ମୁଁ କିଛି ଜାଗା ମେନସନ୍ କରିଛି, ମାନେ ସର୍ଚ୍ଚ କରିକି ଖୋଜିକି ପାଇଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟେ ହେଉଛି ମହେନ୍ଦ୍ରଗିରି, ଗଜପତି ଡିଷ୍ଟ୍ରିକ୍ଟ ଅଛି ସେଇଟା। ଆଉ ଗୋଟେ ହେଉଛି ପୁରୀରେ, ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ପାଞ୍ଚଟି ମନ୍ଦିର ଅଛି, ଯାହାକୁ ଅଷ୍ଟଶମ୍ଭୁ ମନ୍ଦିର ବି କୁହାଯାଏ। ସେଇ ପାଞ୍ଚଟା ମନ୍ଦିର ବି ପାଣ୍ଡବମାନେ ଯାଇକି ଶିବଙ୍କୁ ବି ପୂଜା କରୁଥିଲେ। ପାଣ୍ଡବ ବଖରା ଆପଣମାନେ ଜାଣିଥିବେ, ବାଙ୍କି ପାଖାପାଖି ସେଇଟା ବି ଗୋଟେ ଜାଗା ଯେଉଁଠିକି ଗୋଟେ ଗୁମ୍ଫା ଅଛି, ମାନେ ସେଠି ରହୁଥିଲେ। ଭୁବନେଶ୍ୱରରେ ବି ପଞ୍ଚୁପାଣ୍ଡବଙ୍କର ଗୋଟେ କେଭ୍ ଅଛି, ବରଗଡ଼ ବିଟ୍ କଲୋନୀ ଆପଣମାନେ ଯଦି ଜାଣିଥିବେ ତାହେଲେ ତା ଭିତରେ ଗୋଟେ ଅଛି ପଞ୍ଚୁପାଣ୍ଡବଙ୍କର ଗୁମ୍ଫା ଆଉ ପଞ୍ଚୁପାଣ୍ଡବ ଟେମ୍ପୁଲ, ଯେଉଁଟାକି ଆଜି ଆପଣମାନେ ଦେଖିବାକୁ ପାଇବେ। ୟା ପୂର୍ବରୁ ମୁଁ ଭିଡ଼ିଓ ବନେଇଛି, ଏଇ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ଜଳକା ପାହାଡ଼ ଆଉ ପଞ୍ଚୁପାଣ୍ଡବଙ୍କ ମନ୍ଦିର ବିଷୟରେ। ତଥାପି ଆଜି ବି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଇଟା ଆଉ ଗୋଟେ ଏପିସୋଡ଼ରେ ନହେଲେ ଆଉ ଗୋଟେ ଭିଡ଼ିଓରେ ଆସିବ। ତ ଏବେ ଚାଲନ୍ତୁ ଯିବା ଭୀମଙ୍କର ଲଙ୍ଗଳ ଶିଆଳ ଯେଉଁ ଅଛି, ଲଙ୍ଗଳ ସିଆର, ସେଇଟା ଦେଖିବା।
ବହୁତ ଅଦ୍ଭୁତ ଜାଗା, ମାନେ ପାହାଡ଼ ଉପରେ କିଛି କିଛି ଜାଗା ପାହାଚ ହେଇ ହେଇ ଭିତରକୁ ଯାଇଛି। ମୁଁ ଅଧା ବାଟରେ ଅଛି, ଖରା ପାଇଁ ଧଇଁ ସଇଁ ଲାଗିଲା, ସେଥିପାଇଁ ମୁଁ ବସିଛି। ଆଉ ଜାଗା ପୁରା ନିଛାଟିଆ। ଏଇ ଯେ ପଛରେ ଦେଖୁଛନ୍ତି, ଏମିତି ଯିବାକୁ ପଡ଼ିବ। ଆଉ ଏ ଯେଉଁ ବାଟ ଦେଖନ୍ତୁ, ଏଇ ବାଟରେ ମୁଁ ଆସିଲି ଏବେ। କଟକ ପାଖାପାଖି, ଭୁବନେଶ୍ୱର ପାଖାପାଖି ଏମିତି ଜାଗା ଅଛି। ମୁଁ ବି ଏ ଜାଗାକୁ ମାନେ ୟା ପୂର୍ବରୁ ଆସିଛି, କିନ୍ତୁ ପ୍ରଥମ ଥର ପାଇଁ ଏଇଭଳିଆ ଜାଗା ଦେଖିଲି। ଏଠି ଶିଆଳ, ସିଆର, ଲଙ୍ଗଳ ସିଆର। ହଁ, ମାନେ ଗୋଟେ ଅଦ୍ଭୁତ ଜାଗା ଇଏ ଗୋଟେ। ଆଉ ଏଠି କିଛି ଏମିତି ଅଛି, ଦେଖନ୍ତୁ। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା। ଏଇ ଯେଉଁ ବାଟ ଦେଖୁଛନ୍ତି, ଏଇ ଯେଉଁ ବାଟ ଦେଖୁଛନ୍ତି, ଏଇ ବାଟ ଭାଇ ଛିଡ଼ା ହେଇଛନ୍ତି, ଏଇ ବାଟ ଦେଇକି ଆମେ ଆସିଥିଲୁ। ଆଉ ଜାଗାଟା କିଛି ଏମିତିକା ଦେଖନ୍ତୁ। ଆଉ ଏଠି ଛୋଟ ଛୋଟ ଗୁମ୍ଫା ଟାଇପ୍ର ଅଛି, ଏମିତି ଏମିତି। ସେପଟେ ବି ସେମିତି କିଛି ଅଛି। ଆଉ ଏଠି ହୁଙ୍କା ବି ଅଛି, ପୂଜା ପାଉଛନ୍ତି ଠାକୁର ଠାକୁରାଣୀ। ଆଉ ଏ ଲୋକେସନକୁ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଜଳୌକା ପାହାଡ଼ କ୍ରସ୍ କରିକି ଆସିସାରିଲା ପରେ ଗୋଟେ ଶନି ମନ୍ଦିର ଅଛି। ଶନି ମନ୍ଦିର ପାଖରେ ଗୋଟେ ପଡ଼ିଆଟେ ଅଛି। ପଡ଼ିଆକୁ କ୍ରସ୍ କରିକି ଆସିସାରିଲା ପରେ ଗୋଟେ ପାହାଡ଼, ଯେଉଁ ପାହାଡ଼ରେ ଏବେ ଅଛୁ, ସେଇ ପାହାଡ଼ ସାଇଡ଼୍ରେ ଚାଲି ଚାଲି, ସରି, ସାଇଡ଼୍ରେ ଆସିଲା ପରେ, କିଛି ବାଟ ଆସିଲା ପରେ ଏଇ ଲୋକେସନଟା ମିଳିବ। ତ ଏଇ ଜାଗାକୁ ଆସିଲେ ଆପଣ ଦେଖିବେ, ମୁଁ ତ କହିପାରିବିନି, କିନ୍ତୁ ଦେଖାଯାଉଛି ଯେମିତି ଲଙ୍ଗଳରେ ତାଡ଼ିକି ନେଇଯାଇଛନ୍ତି, ମାନେ ପାହାଡ଼ର କିଛି ଭାଗକୁ ଲଙ୍ଗଳର ମୁନରେ ତାଡ଼ିକି ଏ ଜାଗାଟା ଏମିତି କରାହେଇଛି। ସେଥିପାଇଁ ବୋଧେ କୁହାହେଉଛି ଲଙ୍ଗଳ ସିଆର, ଭୀମଙ୍କ ଲଙ୍ଗଳ ସିଆର। ଆଉ ଜାଗାଟା କିଛି ଏମିତି ଅଛି। ଇଏ ବି ଗୋଟେ ଜାଗା। ଆଉ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଆପଣମାନଙ୍କୁ ବି ଭାବିଲି ସେୟାର କରିଦେଲେ ଆପଣମାନେ ଜାଣିଲେ। ଏ ଜାଗାକୁ ଯଦି ଆସୁଛନ୍ତି, ତାହେଲେ ଏ ଜାଗାଟାକୁ ଭିଜିଟ୍ ବି କରିକି ଜାଣିପାରିବେ, କିଛି ତଥ୍ୟ ବି ପାଇପାରିବେ। ତ ଏବେ ଆମେ ବାହାରିବୁ, ଆହୁରି ବି ଚାରିଟା ଜାଗା ଅଛି ପାଖାପାଖି। ତ ଚାଲନ୍ତୁ, ଏଇ ଭିଡ଼ିଓ ତ ଲମ୍ବା ହେଇଯିବ, ତ ଦେଖାବ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ଜୟ ଜଗନ୍ନାଥ।